ବିଶ୍ୱକପ୍ ହକି ପାଇଁ ଆଜିଠୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, କିନ୍ତୁ ଟିକେଟକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ। 13 ଓ 14 ତାରିଖ ଦୁଇ ଦିନର ଟିକେଟ୍ ବ୍ୟତୀତ ଆଉ କୌଣସି ଟିକେଟ୍ କାଉଣ୍ଟରରେ ନଥିବାରୁ ନିରାଶ ହୋଇଛନ୍ତି ହକି ପ୍ରେମୀ।
ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ପୂର୍ବ ଘୋଷଣା ଅନୁଯାୟୀ ସୋମବାରଠୁ ଅଫଲାଇନରେ ମିଳିଛି ଟିକେଟ୍। କିନ୍ତୁ ନିର୍ଦ୍ଧାରିତ କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ପରିବର୍ତ୍ତେ ରିଜର୍ଭ ପୋଲିସ ପଡ଼ିଆର ଏକ ଅସ୍ଥାୟୀ କାଉଣ୍ଟରରେ ଟିକେଟ୍ ମିଳିଥିଲା। କାଉଣ୍ଟର ଖୋଲିବାର ଏକ ଘଣ୍ଟା ମଧ୍ୟରେ ଟିକେଟ୍ ସରିଯାଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 13, 14 ତାରିଖ 2 ଦିନ ଆଉ କୌଣସି ଟିକେଟ୍ କାଉଣ୍ଟରରେ ମିଳିନାହିଁ, ଯାହା ହକି ପ୍ରେମୀଙ୍କୁ ନିରାଶ କରିଥିବା ବେଳେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଣ୍ଡିଆ ଟିକେଟ୍ ନେବା ପାଇଁ ଆସିଥିଲୁ, ମନ ଦୁଃଖ ତ ଅବଭିୟସଲି ଯେମିତି ହେଲେ ବି ହେବ। ଆଉ 13, 14ର ଧରିକି ଯାଉଛୁ। ଷ୍ଟାର୍ଟିଂ ହଉ କହୁଛନ୍ତି ନାଇଁ ବୋଲି କହୁଛନ୍ତି, ଫାଷ୍ଟ ଟିକେଟ୍ ପାଇକି ବି ନାଇଁ ବୋଲି କହୁଛନ୍ତି।
ସେ ତ କହୁଛନ୍ତି ମିଳିବନି, 13, 14ରେ ମିଳିବ, ଆଉ କେଉଁଦିନ ଜାଣିନାହାନ୍ତି ସେ କେବେ ଦେବେ କ'ଣ ନାହିଁ, କେବେ ଆସିଲେ କେବେ ମିଳିବ ସେ କଥା ବି କହିପାରିଲେନି ସେମାନେ।
ଜଣକୁ 2ଟି ଟିକେଟ୍ ଦେବାକୁ ପୂର୍ବରୁ ଘୋଷଣା କରାଯାଇଥିଲା, କିନ୍ତୁ ଜଣେ ଏକା ସାଙ୍ଗରେ 10ରୁ ଅଧିକ ଟିକେଟ୍ କିଣିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଟିକେଟ୍ ବିକ୍ରି ହେବ ବୋଲି ପୂର୍ବରୁ କିଛି ସୂଚନା ନଥିବା ବେଳେ ଏନେଇ ମଧ୍ୟ ଦର୍ଶକ ହଟହଟା ହୋଇଛନ୍ତି। କିନ୍ତୁ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍ତି, ଏଭଳି ହେବା କଥା ନୁହେଁ, ଯଦି କିଛି ତ୍ରୁଟି ହୋଇଛି ସେଥିରେ ସୁଧାର ଅଣାଯିବ।
India match, specially India match ଯେଉଁଦିନ ଅନଲାଇନ୍ ଥିଲା ସେଇଦିନ ସରିଯାଇଛି ରାଉରକେଲା। ମମତା ଏଠି ମଧ୍ୟ ସେଭଳିଆ ସିଚୁଏସନ୍ ହେଇପାରେ। କାହିଁକି ନିଶ୍ଚୟ ଯେହେତୁ ୱାର୍ଲଡ଼ କପ୍ ହେବାର ଅଛି, ଏଠିକି କ୍ରେଜ୍ ଅଛି, ଆମେ ଜାଣିପାରୁଛୁ। କିନ୍ତୁ ଯେତେବେଳେ ଅନଲାଇନ୍ ଟିକେଟ୍ ବିକ୍ରି ଡିକ୍ଲେୟାର ହେଲା ପରେ ଆମେ ଲାଷ୍ଟ ଟାଇମ୍ ମଧ୍ୟ ଆମେ ଦେଖିଲୁ ବହୁତ ଅଳ୍ପ ସମୟରେ ସରିଗଲା। ସୋ ଗୋଟାଏ ସାଇଡ଼ରୁ ଭଲ ୟା କି କ୍ରେଜ୍ଟା ଆମେ ଦେଖିବାକୁ ପାଉଛୁ, କିନ୍ତୁ ସମସ୍ତେ ଟିକେଟ୍ ନ ପାଇବାରୁ ଆମେ ଦୁଃଖିତ ଅଛୁ, କାହିଁକି ସିଚୁଏସନ୍ ଏଭଳିଆ ଅଛି ବର୍ତ୍ତମାନ।
ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ସଜେଇ ହୋଇଥିବା ବେଳେ ଦେଶ ତଥା ଦେଶ ବାହାରୁ ଆସୁଥିବା ହକି ପ୍ରେମୀଙ୍କୁ କିଭଳି ଷ୍ଟାଡିୟମ ସହଜରେ ମିଳିପାରିବ ସେ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।